ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁଟାକି 8 ତାରିଖରୁ ଷ୍ଟାର୍ଟ ହେବାକୁ ଯାଉଛି, ସେଥିପାଇଁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଯାଇକି ତୁମେ ପାଇଯିବ, ନଚେତ୍ ନାହିଁ ଡେସ୍କ୍ରିପସନ୍ ବକ୍ସ ଯିବ, ସେଠାରେ ଲିଙ୍କ୍ ରହିଛି 10th class annual exam 2024 ବୋଲି। ସେ ଲିଙ୍କ୍କୁ ଗଲେ ସବୁ ଭିଡ଼ିଓ ତୁମେ ପାଇଯିବ। ଆଉ ମଧ୍ୟ ସେଠି ଲିଙ୍କ୍ ପାଇଯିବ ତୁମେ ଟେଲିଗ୍ରାମ ଚ୍ୟାନେଲରେ। ଯେଉଁମାନେ ଜଏନ୍ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛ ସେମାନେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ ଯିବା ପ୍ରି ବୋର୍ଡ଼ ଏକ୍ଜାମ୍ର ବିଷୟ ଯେଉଁ ରହୁଛି ଭୂଗୋଳ ପ୍ରଶ୍ନପତ୍ରକୁ ଆଜି ଆମେ କଭର କରିବା। ପିଲାମାନେ ଦେଖ, ପ୍ରଥମେ ଆମ କ ବିଭାଗ ଯେଉଁ ରହିଛି ଭୂଗୋଳ ଅର୍ଥନୀତି, ତାକୁ ଆମେ କଭର କରିବା। ପୂର୍ବରୁ କହିଥିଲି ପିଲାମାନେ, ଅଧିକା ମାର୍କ ରଖିବା ପାଇଁ ଯେଉଁମାନେ ଚାହୁଁଛ ଭୂଗୋଳ, ଇତିହାସ, ତାପରେ ଆଉ ଯେଉଁ ରହିଛି ଆମର ଦୁଇଟା ଲାଙ୍ଗୁଏଜ୍ ସବଜେକ୍ଟ ଯେମିତିକି ସାହିତ୍ୟ ଆଉ ସାଂସ୍କ୍ରିଟ, ଇଂଲିଶରେ ତ ଟିକେ ଏପଟ ସେପଟ ହେବ, ତେଣୁକରି ଏଇଗୁଡ଼ା ସବୁ ତୁମ ଇଜି ସବଜେକ୍ଟ ତୁମ ହାତରେ ଅଛି, ତୁମେ ଚାହିଁଲେ ପଢ଼ିକି ମାର୍କ ରଖିପାରିବ। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ସୃଷ୍ଟି ହୋଇନଥାଏ? ପିଲା ଦେଖ, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ପାରିସ୍ଥିତିକ ସମସ୍ୟା ନା ଜନସଂଖ୍ୟା ବୃଦ୍ଧି। କ'ଣ ପିଲେ? ଜନସଂଖ୍ୟା ବୃଦ୍ଧି ସୃଷ୍ଟି ହୋଇନଥାଏ। ତେଣୁକରି ଅପସନ୍ ଡି ହେଉଛି 1 ନମ୍ବରର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି ରହିଛି 2 ନମ୍ବର ପ୍ରଶ୍ନ। କେଉଁ ଦୁଇଟି ରାଜ୍ୟରେ ଲାଭାଜନିତ ମୂର୍ତ୍ତିକା ଦେଖାଯାଏ? କେଉଁ ଦୁଇଟି ରାଜ୍ୟରେ ଲାଭାଜନିତ ମୂର୍ତ୍ତିକା? ପିଲାମାନେ ଦେଖ, 1 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଗୁଜରାଟ ମହାରାଷ୍ଟ୍ର। କେଉଁଠି? ଗୁଜରାଟ ମହାରାଷ୍ଟ୍ରରେ ଲାଭାଜନିତ ମୂର୍ତ୍ତିକା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଯିବା। ପିଟ୍ ମୂର୍ତ୍ତିକା କେଉଁ ଜଳବାୟୁ ଅଞ୍ଚଳରେ ଦେଖାଯାଏ? ପିଟ୍ ମୂର୍ତ୍ତିକା କେଉଁ ଜଳବାୟୁ ଅଞ୍ଚଳରେ ଦେଖାଯାଏ? ପିଲା ଦେଖ, ଆର୍ଦ୍ର ଜଳବାୟୁ ଅଞ୍ଚଳରେ ପିଟ୍ ମୂର୍ତ୍ତିକା ଦେଖାଯାଏ। 3 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପିଲାମାନେ ମନେ ରଖିବ, ପିଟ୍ ମୂର୍ତ୍ତିକା ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 4 ନମ୍ବର ପ୍ରଶ୍ନ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅରଣ୍ୟ କ୍ଷୟ ରୋକିବାର ଏକ ପଦକ୍ଷେପ ନୁହେଁ? ଦେଖ ପିଲେ, ଅରଣ୍ୟ କ୍ଷୟ ରୋକିବାର ଏକ ପଦକ୍ଷେପ ନୁହେଁ। 4 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ବାସଗୃହ ନିର୍ମାଣ। କ'ଣ ପିଲେ? ବାସଗୃହ ନିର୍ମାଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା 5 ନମ୍ବର। ନିମ୍ନୋକ୍ତ କେଉଁ ରାଜ୍ୟରେ କୃଷ୍ଣ ମୂର୍ତ୍ତିକା ଦେଖାଯାଏ? ଦେଖ ପିଲେ, କୃଷ୍ଣ ମୂର୍ତ୍ତିକା କେଉଁଠି ଦେଖାଯାଏ ନା ମଧ୍ୟପ୍ରଦେଶ ଅଞ୍ଚଳରେ କୃଷ୍ଣ ମୂର୍ତ୍ତିକା ଦେଖାଯାଏ। ତେଣୁକରି 5 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 6 ନମ୍ବର ପ୍ରଶ୍ନକୁ। ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ, କେଉଁ ପ୍ରକାର ଅରଣ୍ୟକୁ ମିଶ୍ରିତ ଅରଣ୍ୟ କୁହାଯାଏ? ତ ଦେଖ, କେଉଁ ପ୍ରକାର ଅରଣ୍ୟକୁ ମିଶ୍ରିତ ଅରଣ୍ୟ କୁହାଯାଏ ନା ମୌସୁମୀ ଅରଣ୍ୟକୁ ମିଶ୍ରିତ ଅରଣ୍ୟ କୁହାଯାଏ। 6 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 7 ନମ୍ବର ପ୍ରଶ୍ନ। ରବର ଉତ୍ପାଦନରେ ଭାରତର ସ୍ଥାନ କେତେ? ପିଲାମାନେ ଦେଖ, ରବର ଉତ୍ପାଦନରେ ଭାରତର ସ୍ଥାନ କେତେ ନା ଚତୁର୍ଥ। ପିଲାମାନେ ମନେ ରଖିବ, ରବର ଉତ୍ପାଦନରେ ଭାରତର ସ୍ଥାନ ହେଉଛି ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 8 ନମ୍ବର ପ୍ରଶ୍ନ। ଦେଖ ପିଲେ, କ'ଣ ରହିଛି? ଓଡ଼ିଶା ଉପକୂଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ପିଲାମାନେ ଲକ୍ଷ୍ୟ କର, ଓଡ଼ିଶା ଉପକୂଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? 8 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ମନେ ରଖିବ, କ୍ରାନ୍ତୀୟ ଆର୍ଦ୍ର ଅର୍ଦ୍ଧ ଚିରହରିତ ଅରଣ୍ୟ। ପିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶା ଉପକୂଳରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ପରବର୍ତ୍ତୀ ପ୍ରଶ୍ନକୁ ଯିବା 9 ନମ୍ବର। ଏକ ଶିଙ୍ଗା ଗଣ୍ଡା ଭାରତର କେଉଁ ରାଜ୍ୟରେ ଦେଖାଯାଆନ୍ତି? ଏକ ଶିଙ୍ଗା ଗଣ୍ଡା ଭାରତର କେଉଁ ରାଜ୍ୟରେ ଦେଖାଯାଆନ୍ତି? ପିଲା, 9 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଆସାମ। କେଉଁଠି? ଆସାମରେ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, 10 ନମ୍ବର ପ୍ରଶ୍ନକୁ ଯିବା। କୋଇନା ନଦୀବନ୍ଧ ଯୋଜନା କେଉଁ ରାଜ୍ୟରେ ଅବସ୍ଥିତ? ପିଲାମାନେ, କୋଇନା ନଦୀବନ୍ଧ ଯୋଜନା ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। କେଉଁଠି? ମହାରାଷ୍ଟ୍ରରେ କୋଇନା ନଦୀବନ୍ଧ ଯୋଜନା ଅବସ୍ଥିତ। ତେଣୁକରି 10 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ମନେ ରଖିବ ପିଲାମାନେ। ପିଲାମାନେ, ଏଇ ଯେଉଁ ସବୁ ଯେତିକ ସେଟ୍ କରୁଛି, ସେଟ୍ କରିବାର ମୂଳ ଲକ୍ଷ୍ୟ ପିଲାମାନେ, ଯେତେବେଳେ ତୁମେ ସବୁ ବିଷୟ କଭର କରୁଛ, ଗୋଟେ ଗୋଟେ ସେଟ୍ କରିବା ଦ୍ୱାରା ତୁମେ ଜାଣିପାରିବ ଗୋଟେ ଗୋଟେ ସେଟ୍ରୁ ତୁମେ କେତେ ମାର୍କ ରଖୁଛ ଆଉ କେଉଁ କେଉଁ ଚାପ୍ଟରରୁ ଯେଉଁ କୋଶ୍ଚିନ୍ ଆସୁଛି ତୁମେ କ'ଣ କ'ଣ ସବୁ ଭୁଲ କରୁଛ। ତେଣୁକରି ସେଇ ଚାପ୍ଟରକୁ ଆଉଥରେ ଫୋକସ୍ କରିବ। ପରୀକ୍ଷା ପୂର୍ବରୁ ଆଟଲିଷ୍ଟ 5ରୁ 7ଟି ସେଟ୍ କରିକି ଯାଅ। ଦେଖ, ତୁମର ଗୋଟେ କନଫିଡେନ୍ସ ବଢ଼ିବ, ହଁ ମୁଁ ପ୍ରତି ସେଟ୍ରୁ 25 ମାର୍କ ଯେଉଁ ଭୂଗୋଳ ପଡ଼ୁଛି ତାକୁ 23 24ଟା ଠିକ୍ କରିଦେଉଛି। ସେଇ କନଫିଡେନ୍ସରେ ତୁମେ ଏକ୍ଜାମକୁ ଯାଅ। ବୁଝିହେଉଛି? ସେଥିପାଇଁ ବିଷୟକୁ ପଢ଼, ସବୁ କଭର କର, କଭର କଲା ପରେ 4-5ଟା ସେଟ୍ କର, ସେଟ୍ କରିକି ଏକ୍ଜାମକୁ ଯାଅ, ଦେଖିବ ସେ ଭୟ ତୁମର ହଟିଯିବ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ କେଉଁ ଖଣିଜଟି ରହିଛି? ପିଲାମାନେ ଦେଖ, ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ ଗୁଟିକା ରହିଛି। କ'ଣ ରହିଛି? ମାଙ୍ଗାନିଜ ଗୁଟିକା ରହିଛି। 11 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 12 ନମ୍ବର ପ୍ରଶ୍ନ ଦେଖ, କେଉଁଟି ଓଡ଼ିଶାର ଏକ ପ୍ରୟୋଜନ ଭିତ୍ତିକ କୃଷି? ପିଲାମାନେ, ପ୍ରୟୋଜନ ଭିତ୍ତିକ କୃଷି ଓଡ଼ିଶାରେ କେଉଁଟା ନା ଧାନ। ଧାନ ହେଉଛି ଓଡ଼ିଶାର ପ୍ରୟୋଜନ ଭିତ୍ତିକ କୃଷି, ଯେଉଁଟାକି 12 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 13 ନମ୍ବର ପ୍ରଶ୍ନକୁ।
ଦୁଇ ଚକିଆ ଯାନ ବିକ୍ରି କ୍ଷେତ୍ରରେ ଭାରତ କେଉଁ ଦେଶକୁ ପଛରେ ପକାଇ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି? କେଉଁ ଦେଶକୁ? ଚୀନକୁ। ପିଲାମାନେ ମନେ ରଖିବ, ଦୁଇ ଚକିଆ ଯାନ ସବୁଠାରୁ ଅଧିକା ୱାର୍ଲଡରେ କେଉଁ ଦେଶରେ ବିକ୍ରି ହେଉଛି ନା ଭାରତରେ। ପ୍ରଥମେ ଥିଲା କିଏ? ଚୀନ। ଚୀନକୁ ଅତିକ୍ରମ କରି ଭାରତ ଏକା 1 ନମ୍ବର ସ୍ଥାନରେ ରହିଛି ଦୁଇ ଚକିଆ ଯାନ ବିକ୍ରିରେ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା 14 ନମ୍ବର, ଯୁକ୍ତରାଷ୍ଟ୍ର ଆମେରିକା ଗାଡ଼ି ତିଆରି କରିବା ପାଇଁ ଭାରତରେ କେଉଁ କମ୍ପାନୀ ସ୍ଥାପନ କରିଛି? ଦେଖ ପିଲେ, ଯୁକ୍ତରାଷ୍ଟ୍ର ଆମେରିକା ଗାଡ଼ି ତିଆରି କରିବା ପାଇଁ ଭାରତରେ କେଉଁ କମ୍ପାନୀ ସ୍ଥାପନ କରିଛି? କେଉଁ କମ୍ପାନୀ ବୋଲେ ଦେଖ ପିଲେ, ଅପସନ୍ ଡି ଯେଉଁ ରହିଛି ଫୋର୍ଡ। ଫୋର୍ଡ ହେଉଛି ଆମେରିକାର କମ୍ପାନୀ, ଯୁକ୍ତରାଷ୍ଟ୍ର ଆମେରିକାର କମ୍ପାନୀ। ବୁଝିହେଉଛି? ପରବର୍ତ୍ତୀ ପ୍ରଶ୍ନ ଯିବା 15 ନମ୍ବର, ବହୁତ କ୍ଷତି ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ କ'ଣ କୁହାଯାଏ? ପିଲେ ଦେଖ, ବହୁତ କ୍ଷତି ଥିବ ଆଉ ବିପଦପୂର୍ଣ୍ଣ ଅବସ୍ଥା ଥିବ, ତାକୁ କ'ଣ କୁହାଯାଏ? ବିପତ୍ତି। ତାକୁ କ'ଣ କୁହାଯାଏ? ବିପତ୍ତି। ସରିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 16 ନମ୍ବର, କେଉଁଟି ବିକଶିତ ଦେଶର ଲକ୍ଷଣ? ଦେଖ ପିଲେ, କେଉଁଟି ବିକଶିତ ଦେଶର ଲକ୍ଷଣ ନା ଅଧିକ ଆୟ। ଅଧିକ ଆୟ ହେଉଛି ବିକଶିତ ଦେଶର ଲକ୍ଷଣ। ତେଣୁକରି 15 16 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ବୁଝିଲା? ଆଉ ଯେତିକ ରହିଛି ଏସବୁ କ'ଣ ବିକଶିତ ଦେଶର ଲକ୍ଷଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 17 ନମ୍ବର, କ୍ରାନ୍ତୀୟ ବାତାବର୍ତ୍ତ ଗୁଡ଼ିକ ଉତ୍ତର ଗୋଲାର୍ଦ୍ଧରେ ପଶ୍ଚିମ ଉତ୍ତର ଦିଗରେ ଗତି କରିବାର କାରଣ କ'ଣ? ପିଲାମାନେ ଦେଖ, 17 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଯେଉଁଟା ହେଉଛି ଉଭୟ କୋରିଓଲିସିସ୍ ଓ ବାଣିଜ୍ୟ ବାୟୁର ପ୍ରଭାବ ହେତୁ। ବୁଝିହେଉଛି? 17 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପିଲାମାନେ ଦେଖ, ଏଇଠୁ ଆସିଗଲା ତୁମର କ'ଣ? ଅର୍ଥନୀତି। ପ୍ରଥମ ପଞ୍ଚବାର୍ଷିକ ଯୋଜନା କାଳରେ ଆମ ଦେଶରେ ବେକାରୀମାନଙ୍କ ସଂଖ୍ୟା କେତେ ଥିଲା? ଆମ ଦେଶରେ ବେକାରୀମାନଙ୍କ ସଂଖ୍ୟା କେତେ ଥିଲା? 18 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, 3.3 ନିୟୁତ, 3.3 ନିୟୁତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 19 ନମ୍ବର ପ୍ରଶ୍ନ, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରେ କାର୍ଯ୍ୟକାରୀ ହୋଇଥିଲା? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରେ? 1969 ମସିହାରେ ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା 20 ନମ୍ବର ପ୍ରଶ୍ନକୁ। ପିଲାମାନେ ଦେଖ, ଏଇ ପ୍ରଶ୍ନଟା ଟିକିଏ ଗଡ଼ବଡ଼ ରହିଛି, ଯେଉଁଟାକି ଆମର ମ୍ୟାପ୍ ଏପର୍ଯ୍ୟନ୍ତ ଯାକେ ଆସିନାହିଁ, ମାନଚିତ୍ର। କିନ୍ତୁ ତୁମକୁ କହିଛି ପିଲେ, ମାନଚିତ୍ର ତୁମର 3 ମାର୍କର ଆସିବ, 3 ମାର୍କର ଆସିବ। ତେଣୁ ସେଇଭଳି ଭାବରେ କ'ଣ ହୁଅ, ପ୍ରସ୍ତୁତି କରିଥାଅ। 20 ନମ୍ବର, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠି? ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ମନେ ରଖିବ, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ ଇଂଲଣ୍ଡଠାରେ ପ୍ରଥମେ ଆରମ୍ଭ ହୋଇଥିଲା। ତେଣୁକରି 20 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା 21 ନମ୍ବର, ଆମ ରାଜ୍ୟ ଖାଉଟି କମିଶନଙ୍କ କାର୍ଯ୍ୟାଳୟ କେଉଁଠାରେ ରହିଛି? ଆମ ରାଜ୍ୟ ଖାଉଟି କମିଶନଙ୍କ କାର୍ଯ୍ୟାଳୟ କେଉଁଠାରେ ରହିଛି? କେଉଁଠି ରହିଛି? ଭୁବନେଶ୍ୱରରେ ରହିଛି। କେଉଁଠି? ଭୁବନେଶ୍ୱରରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା 22 ନମ୍ବର, ନିଜସ୍ୱ ଉଦ୍ୟମରେ କୌଣସି ବ୍ୟବସାୟ ପ୍ରତିଷ୍ଠା ପ୍ରକ୍ରିୟାକୁ କ'ଣ କୁହାଯାଏ? ପିଲା, ନିଜ ଉଦ୍ୟମରେ ଯେଉଁଟା କରିଥିବ ତାକୁ କ'ଣ କୁହାଯାଏ? ଔଦ୍ୟୋଗିକ। ଔଦ୍ୟୋଗିକ କ'ଣ କୁହାଯାଏ? ଔଦ୍ୟୋଗିକୀ। ବୁଝିପାରୁଛ? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ତେଣୁକରି 23 ନମ୍ବର ଯିବା, ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ କ'ଣ କୁହାଯାଏ? ଦୁଇ ଜଣ ବ୍ୟକ୍ତିଙ୍କର ଆୟର ବୈଷମ୍ୟକୁ କ'ଣ କୁହାଯିବ ନା ଆପେକ୍ଷିକ ଦାରିଦ୍ର୍ୟ। କ'ଣ କୁହାଯିବ? ଆପେକ୍ଷିକ ଦାରିଦ୍ର୍ୟ। ବୁଝିପାରିଲ? ଦୁଇ ଜଣ ବ୍ୟକ୍ତିର ଆୟର ବୈଷମ୍ୟକୁ କ'ଣ କୁହାଯାଏ? ଆପେକ୍ଷିକ ଦାରିଦ୍ର୍ୟ। ପରବର୍ତ୍ତୀ ରହିଲା 24 ନମ୍ବର, ନିଯୁକ୍ତି ସମସ୍ୟାର କେତୋଟି ଦିଗ ରହିଛି? ଦେଖ ପିଲେ, ନିଯୁକ୍ତି ସମସ୍ୟାର କେତୋଟି ଦିଗ ରହିଛି ନା ଦୁଇଟି ଦିଗ ରହିଛି। ନିଯୁକ୍ତି ସମସ୍ୟାର ଦୁଇଟି ଦିଗ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 25 ନମ୍ବର ପ୍ରଶ୍ନ, ଋତୁକାଳୀନ ବେକାରୀ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଦେଖାଯାଆନ୍ତି? ପିଲାମାନେ ଦେଖ, ଋତୁକାଳୀନ ବେକାରୀ କେଉଁ କ୍ଷେତ୍ରରେ ଦେଖାଯିବେ ନା କୃଷି କ୍ଷେତ୍ରରେ। କୃଷି କ୍ଷେତ୍ରରେ ଯେଉଁ ସମୟରେ ଥିବ କୃଷକର ଯେଉଁ ଋତୁ ଚାଲିଥିବ, ଧାନ ଚାଷ ଯିଏ କରୁଥିବ ସରିଗଲା, ତାପରେ ଆଉ ନାହିଁ, ସେ ବସିବ। ଯିଏ ଗହମ ସମୟରେ ଗହମ ଚାଷ କରିଦେଲା, ବସିଲା। ତେଣୁକରି କୃଷି କ୍ଷେତ୍ରରେ କ'ଣ ଦେଖାଯାଏ? ଋତୁକାଳୀନ ବେକାରୀ ଦେଖାଯାଏ। ବୁଝିପାରିଲ? 25 ନମ୍ବରର ଅପସନ୍ ଏ ହେଲା ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।